କ'ଣ କରିପାରିବି ତମେ କହୁନାହାନ୍ତି? କ'ଣ ଛାଡ଼ିପାରିବିନି କ'ଣ?
ଆପଣଙ୍କ ମଦ, ବିଡ଼ି, ସିଗାରେଟ ଏଗୁଡ଼ା ଛାଡ଼ି?
ସବୁ ଛାଡ଼ିଦେବି, ସବୁ ଛାଡ଼ିଦେବି। ମଦ କ'ଣ, ଗଞ୍ଜେଇ କ'ଣ, ମଦ ସବୁ ବାଉଁଶର ଲୋକମାନେ ଖାଉଛନ୍ତି। ଆମେ କ'ଣ ମଦ ଚଳିପାରିବୁନୁ? ଆମେ ବି ଦୁନିଆ ଚାଲିଛୁ, ଆମର ବି ସଂସାର ଅଛି।
ଆପଣ କ'ଣ ନିଶା ଖାଆନ୍ତି?
ମୁଁ ଭାଙ୍ଗ ଖାଏ, ଗଞ୍ଜେଇ ଖାଏ, ମଦ ପିଏ, ସିଗାରେଟ ମୁଁ ପିଏ ନାହିଁ।
ଆଚ୍ଛା, ସିଗାରେଟ ଭଲ କଥା ନୁହଁ, ସିଗାରେଟ ଭଲ ଜିନିଷ ନୁହଁ।
ପୁଡ଼ିଆ ଖାଏ ଶହେ ଶହେରେ।
ଭାଙ୍ଗ, ମଦ ଏଗୁଡ଼ା ଭଲ ଜିନିଷ।
ହଁ ହଁ, ଖାଏ।
ଓକେ, ରାଣୀ ପଣ୍ଡାଙ୍କ ପାଇଁ ଆଜିଠୁ ଆପଣ ଭାଙ୍ଗ, ମଦ, ନିଶା ଏଗୁଡ଼ା ଛାଡ଼ିବେ?
ହଁ ହଁ, ରାଣୀ ଦିଦି କହିଦେବ, ବାପୁ ଛାଡ଼ି ଦିଅନ୍ତୁ, ଛାଡ଼ିଦେବି ମୁଁ ସିଓର।
ଆଉ ଏ କ୍ୟାମେରା ଗୁଡାକ ହଉଛନ୍ତି ରାଣୀ ଦିଦିଙ୍କ ଆଖି, ତାଙ୍କୁ ଅନେଇକି କୁହନ୍ତୁ ଯେ ଆପଣ ଛାଡ଼ିଦେବେ।
ହଁ ହଁ, ମୁଁ ରାନୀ ଦିଦି କହୁଛି, ରାନୀ ଦିଦି ସମାଜ ସେବା କରୁଛି, ତାଙ୍କ ପାଇଁ ମଦ ଗଞ୍ଜେଇ ସବୁ ଛାଡ଼ିଦେବି ମୁଁ।
ଛାଡ଼ିଦେବି ନୁହଁ,
ଆମେ ରାଣୀ ବାପା ପାଇଁ ଜୀବନ ବି ଦେଇଦେବୁ।
ଜୀବନ ବି ଦେଇଦେବୁ, କଲିଜା କାଢି ଦେଇଦେବୁ।
ଜୀବନ ଦବା ଦରକାର ନାହିଁ, ଜୀବନ ଦବା ଦରକାର ନାହିଁ। ନିଶା ଖାଇଲେ ଅଟୋମେଟିକ ଜୀବନଟା ପଳେଇବ।
ନାଇଁ, ଆମେ ବିନା ନିଶାରେ, ବିନା ନିଶାରେ ଆମେ ରାଣୀ ବାପାଙ୍କ ପଛରେ ଅଛୁ।
ନାଇଁ, ନିଶା ଖାଉନୁ ନା, ଛାଡ଼ିଦେବି ବୋଲି ପଳଉଛୁ ବିନା ନିଶାରେ।
ଆମେ ବି ତାଙ୍କ ପଛରେ ବି ଅଛୁ। ଆମେ ଜୀବନ ବି ଦେବାକୁ ତୟାର ଅଛୁ।
ଭାଇ, ପାନ ଖାଉଛନ୍ତି ଆପଣ, ଛାଡ଼ିବେ?
ହଁ, ପାନ
ନାଇଁ, ମୁଁ ପାନ ଛାଡ଼ି ଦେଇଛି। ଦେଢ଼ ମାସ ହେଲାଣି ମୁଁ ପାନ ଛାଡ଼ି ଦେଇଛି। ମୁଁ ପାନ ମଧୁରୀ ଖାଉଛି, ପାନ ଫାନ ସବୁ ଛାଡ଼ି ଦେଇଛି ମୁଁ ଦେଢ଼ ମାସ ହେଲାଣି।
ଆମେ ପାନ ଗୁଟୁକା ସବୁ ଖାଉଛୁ। ରାନୀ ଦିଦି କହିଦେବେ ବାବୁ ଛାଡ଼ିଦିଅ, ଛାଡ଼ିଦେବୁ
କଣ ରାନୀ ପଣ୍ଡା?
ହଁ, ମୁଁ ପାନ, ରାଣୀ ବାପା ପାଇଁ ମୁଁ ପାନ ଛାଡ଼ି ଦେଇଛି।
ଆମେ। ଆଙ୍କୁ ତାଙ୍କରି ଫ୍ୟାନ୍ ଆମେ। ହଁ, ଏବେ ୟୁଟ୍ୟୁବ ଖୋଲିବି, ଚ୍ୟାନେଲ ଖୋଲିବି, ରାନୀ ଦିଦି
ତାଙ୍କ ପଛରେ ଆମେ ଅଛୁ।
ତାହେଲେ ହଁ, ଦେଖାଅ ଦେଖ,
ଏବେ ଦେଖେଇବି।
ହଁ, ଦେଖା ଅଛି।
ରାନୀ ଦିଦି ହଁ, ସିଓର।
ନଥିବ ଦେଖେଇଲ, ସର୍ଚ୍ଚ କରନି, ଖାଲି ଦେଖ।
ରାନୀ ଦିଦିଙ୍କର ସବୁ ଫ୍ୟାନ୍ ଆମେ ବା। ଏ ଦେଖନ୍ତୁ।
ଆପଣ ଭାଇ ବାହା ହେଇଛନ୍ତି?
ହଁ, ମୋର ପୁଅ ଗୋଟେ, ଝିଅ ଗୋଟେ। ମୋ ପୁଅ ମେଟ୍ରିକ ପରୀକ୍ଷା ଦଉଛି ଏବେ।
କିନ୍ତୁ ରାନୀ ଦିଦି ଆପଣଙ୍କର ବାହା ହେଇନାହାନ୍ତି, କେମିତିଆ ପୁଅଟି ହେଲେ?
ମୋରି ରାନୀ ଦିଦି କହିଛି ପିଲାମାନଙ୍କୁ ସଂସ୍କାର ଶିଖ, ଆଉ ମୋବାଇଲ ଦିଅନ୍ତୁନି ମୋବାଇଲରେ।
ଆଚ୍ଛା, ଏଇ ପିଲାମାନେ ଭାଷା ଶୁଣି ଖରାପ ହେବେନି?
ରାନୀ ଦିଦି କହିଦଉଛି ଖୋଲାମ ଖୋଲିମ।
ତାଙ୍କ ପଛରେ ଲୋକ କହିବା ଛାଡ଼ି ଦିଅନ୍ତୁ, ସେ ଭାଷା କହିବା ଛାଡ଼ିଦେବେ। ହେଲା।
ତାହେଲେ ପିଲାମାନଙ୍କୁ ମୋବାଇଲ।
ଭାଇ, ଗୋଟେ କଥା କୁହ, ରାନୀ ଅପା ଝୁକେଗା ନାହିଁ ସାଲା।
ଦେଖନ୍ତୁ, ତମେ ସାର୍ ଦେଖଉଛି ମୁଁ ରାନୀ ଦିଦି।
ଝୁକେଗା ନାହିଁ ରାନୀ ବାପା।
झुकेगा नहीं आएगा।
ହେଲା, ଓଡ଼ିଶା ମେ ଚାଲ ପକାଏଗା, ଛୁକେଗା ନାହିଁ।
उड़ीसा का मुख्यमंत्री होके अगला साल में आएगा।
ହଁ, ବଢିଆ ବଢିଆ।
ଭଉଣୀମାନଙ୍କୁ ମୁଁ ନେଇକି ଆଇଛି ଏଇଥିପାଇଁ ଯେ ମୁଁ ରାନୀ ଅପା ବହୁତ ଭଲ ପାଏ, ଆଉ ମୋ ଦିଦି ଯିଏକି ସିଏ ବି ମୋତେ ବହୁତ ଭଲ ପାଏ। ମୋ ଭାଇ ଇଏ ସାନ ଭାଇ ହେଲା, ତାଙ୍କୁ ବି ନିଆହେଇଛି।
ମାନେ ପରିବାର।
ଆଉ ସକାଳ 7ଟାରୁ ମୁଁ ଟିକେଟ୍ କାଟିକି ଆସିଛି ଏଇଥିପାଇଁ ଯେ ମୁଁ 2 ଦିନ ହେଲା ଆକ୍ଚୁଆଲି ମୁଁ ଜାଣିନଥିଲି, ଫାର୍ଷ୍ଟ ଟାଇମ୍ ଯାତ୍ରା ଦେଖିବା ପାଇଁ ଆଇଛି ଖଣ୍ଡଗିରିକୁ। ତା ପୁଣି ଏଥିରେ ଖଣ୍ଡଗିରିକୁ କ'ଣ ରାନୀ ପଣ୍ଡାକୁ ଖଣ୍ଡଗିରି ମନା, ମାନେ ଏଇଭଳିଆ ଯାତ୍ରା ମାନେ କର୍ଷଣକୁ ମୁଁ ନେଇକି ଆସିଛି ଏଇଥିପାଇଁ ନାଇଁ ଯେ ଆସି ଛୋଟ ପିଲା, ଅବଶ୍ୟ ଛୋଟ ପିଲା, କିନ୍ତୁ ୟାଙ୍କେ ରାନୀ ପଣ୍ଡାଙ୍କ ଏତେ ବଡ଼ ଫ୍ୟାନ୍, ମାନେ ଆଜିକି ବର୍ଷେ ହେଲାଣି ଯିବା ଖଣ୍ଡଗିରି ଯାତ୍ରା ଦେଖି ଯିବା, କେବଳ ରାନୀ ପଣ୍ଡାଙ୍କୁ ଯିବା, ମାନେ 2 ଦିନ
କେବଳ ରାନୀ ଦିଦିକୁ ଦେଖିବା ପାଇଁ ଦାରିଙ୍ଗବାଡ଼ିରୁ ଆମେ ଆସିଛୁ।
ଦାରିଙ୍ଗବାଡ଼ିରୁ ଆସିଛନ୍ତି?
ଫାଷ୍ଟ ଦିନ ଆସିଥିଲୁ, ଟିକେଟ୍ ପାଇନୁ, ପଳେଇଛୁ, ଫେର ଆଜି ଆସିଛୁ।
ଦାରିଙ୍ଗବାଡ଼ି।
ଆଚ୍ଛା, ତମ ନାଁ କଣ?
ଇତିଶ୍ରୀ ପ୍ରଧାନ।
ଇତିଶ୍ରୀ ପ୍ରଧାନ।
ମୋ ଘର ହେଉଛି ଦାରିଙ୍ଗବାଡ଼ି।
ତ ରାଣୀ ପଣ୍ଡାଙ୍କ ବିଷୟରେ ଆପଣ କଣ ଜାଣିଛନ୍ତି କହିଲେ?
କ'ଣ ଜାଣିବି, ମାନେ ସିଏ ତ ମାନେ ଗରିବଙ୍କୁ ବହୁତ ସାହାଯ୍ୟ କରନ୍ତି, ସମସ୍ତଙ୍କର ମନ ପୁରା କିଣି ନେଇଛନ୍ତି, ସେଇଥିପାଇଁ ମୁଁ ତାଙ୍କୁ ବହୁତ ଭଲ ପାଏ।
ଆଚ୍ଛା, ତାଙ୍କ ଯାତ୍ରା ଦେଖିଛନ୍ତି?
ନା, କେବେ ଦେଖିନି, ମୋବାଇଲରେ ବାସ୍ ଦେଖିଛି, କିନ୍ତୁ ବହୁତ ଭଲ ପାଏ। ତାଙ୍କ ବିଷୟରେ ବହୁତ କିଛି ଶୁଣିଛି, ସେଇଥିପାଇଁ ଏତେ ବାଟରୁ ମୁଁ ଦୌଡ଼ିକି ଆସିଛି କେବଳ ଦେଖିବି।
ସେ କେବଳ ମୋତେ କହିଛି, ମାନେ
ରାଣୀ ପଣ୍ଡାଙ୍କୁ ଯଦି ଆପଣ ଦେଖା ହୁଅନ୍ତି ତାହେଲେ କଣ କହିବେ?
ହଁ, କ'ଣ କହିବି ରାନୀ ଦିଦି?
ସେ ସକାଳୁ କହିଛି ମୁଁ ଯେମିତି ରାତିରେ ନ ଦେଖିପାରେ, କିନ୍ତୁ ସକାଳୁ ଯେମିତି ହେଲେ ଦେଖା କରି, ଯେତେ ୱେଟିଂ ଯେତେ ଟାଇମ୍ ଲାଗୁ ମୁଁ ୱେଟିଂ କରିବି ଏବଂ ରାନୀ ପଣ୍ଡାଙ୍କୁ ନିହାତି ଦେଖା କରି ଯିବି।
ହଁ।
ଆଉ କିଛି ନହେଲେ ବାସ୍ ଏତିକି ଖାଲି ତାଙ୍କ ହୃଦୟରେ ସ୍ପର୍ଶ କରିବି, ଏତିକି ହିଁ ତା ପ୍ରାର୍ଥନା ମାନେ ଆଜି ପର୍ଯ୍ୟନ୍ତ।
ଭାଇ, ଛୋଟ ଭାଇ ଭଉଣୀ କି ଆପଣ ଆଣିଛନ୍ତି ଯାତ୍ରା ଦେଖିବାକୁ, ଲୋକମାନେ କୁହନ୍ତି ଯେ ତାଙ୍କ ଭାଷାରେ ଅନେକ ଛୋଟ ପିଲାମାନେ ଖରାପ ଭାବିବେ।
ଆଜ୍ଞା, ବିଶ୍ୱାସ କରି ନାହିଁ, ସେ ୟୁଟ୍ୟୁବରେ ଦେଖି ଦେଖି, ସେ ରିଏଲିରେ ଆଜି ପର୍ଯ୍ୟନ୍ତ ରାନୀ ପଣ୍ଡାକୁ ଦେଖିନି, କିନ୍ତୁ ୟୁଟ୍ୟୁବରେ ଏଠି ସେଠି ଦେଖି ଦେଖି ମାନେ ବିଶ୍ୱାସ କରିବେନି ଏତେ ମାନେ ତା ପ୍ରତି ଆକର୍ଷଣ, ମାନେ ମୁଁ ବି ମାନେ ଏତିକି ମୋ ପ୍ରତି ଭଲ ପାଇନଥିଲା, କିନ୍ତୁ ତା ପ୍ରତିଭା, ତାର ଏ ଯେଉଁ ରାନୀ ପଣ୍ଡା ପ୍ରତି ଯେଉଁ ପ୍ରତିଭା ଭଲ ପାଇବା ଅଛି, ତାକୁ ଦେଖି ଦେଖି ମୁଁ ତା ପ୍ରତି ମାନେ ଆକର୍ଷଣ ହେଇକି ଲାଷ୍ଟକୁ ଆସିବାକୁ ବାଧ୍ୟ ହେଲି। ଏବଂ ମୁଁ ଏଇ ଯେଉଁ ଆମ ସାନ ଭାଇଟା ଅଛି ତାଙ୍କୁ ବି ଧରିବାକୁ ଆସିବାକୁ ବାଧ୍ୟ ହେଲି। ଇଏ ବି କହୁଛି ନା ରାନୀ ପଣ୍ଡା ମୁଁ ଦେଖିବି ମାନେ ଦେଖିବି, ଆଉ ତାଙ୍କ ପ୍ରତିଭା ଦେଖିବି, ଆଉ ତାଙ୍କୁ ମୁଁ ନିହାତି ଦେଖା କରି ସକାଳୁ ଯିବି ବା ରାତିରେ ଦେଖା କରିବି।